ସୀତାବିଞ୍ଜ, ଯେଉଁଠାରେ ଓଡ଼ିଶାର ସୀତାବିଞ୍ଜ ସ୍ଥାନରେ ଲବକୁଶଙ୍କ ଜନ୍ମସ୍ଥାନ।
କେତେ ବଡ଼ ପଥରଟା ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଗୁମ୍ଫା।
ଆମେ ଏବେ ଅଛୁ ଲବକୁଶଙ୍କ ଜନ୍ମସ୍ଥାନ। ଆପଣମାନେ Hello friends, welcome back to my YouTube channel. ଆଜି ଆମେ ଆସିଛେ ବୁଲିବା ପାଇଁ ସୀତାବିଞ୍ଜ, ଯେଉଁଠାରେ ଓଡ଼ିଶାର ସୀତାବିଞ୍ଜ ସ୍ଥାନରେ ଲବକୁଶଙ୍କ ଜନ୍ମସ୍ଥାନ। ଏବଂ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କୁ ଲବକୁଶଙ୍କ ଜନ୍ମସ୍ଥାନ ଦେଖେଇବୁ। ଆଉ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, please subscribe your YouTube channel.
ହଁ, ବେକଟାକୁ ପୁରା ମୁଡ଼ିତେ ପଡ଼ିଛି ପଛଆଡ଼େ। ଆଚ୍ଛା, ଏପଟେ କ'ଣ ଅଛି? କେଡ଼େ ବଡ଼ ପଥରଟା ଦେଖ, ଉପରକୁ ଉଠି ହବ ନା? ପ୍ରବଳ ଅଛନ୍ତି। ଏପଟେ କିଛି ନାହିଁ ନି। ତୁ ଗୀତରେ କିଛି ଭିଡ଼ିଓ ସେଟିଂ କରୁଛୁ ନା କ'ଣ ବେ? ଇଏ ଦେଖନ୍ତୁ, ଆଗକୁ ଆହୁରି ଅଛି। ଚାଲ ଆଗକୁ। ସେଇପଟେ କ'ଣ ଅଛି ସେପଟେ? ଇଏ ହେଉଛି ଫାଷ୍ଟ ପଥର। ଏପଟେ କ'ଣ ଅଛି ଦେଖିଦେବା। କେତେ ବଡ଼ ପଥରଟା ଆପଣ ଦେଖନ୍ତୁ, ତାପରେ କମେଣ୍ଟ କରିକି କୁହନ୍ତୁ ଏତେ ବଡ଼ ପଥର କେଉଁଠି ଦେଖିଛନ୍ତି କି ନାହିଁ। ଇଏ ଦେଖନ୍ତୁ।
ଆପଣମାନେ ଫାଷ୍ଟ ବଡ଼ ପଥର ଦେଖିଲେ ଏବଂ ଆପଣମାନଙ୍କୁ ଆହୁରି ଜାଗା ଦେଖିବୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ହଁ, ଏଇଟା ଗୁମ୍ଫା କି? ଏଇଟା ଗୁମ୍ଫା। ଏପଟେ ଚାଲ ଯିବା। ଏଇଟା କ'ଣ ଇଏ କରନ୍ତି ଏଇ ଜାଗାଟା? ଇଏ ଦେଖନ୍ତୁ, ଏପଟେ ବି ଏମିତି ଜାଗା ଅଛି ବି, ଆମେ ଜାଣିନଥିଲୁ। ଏପଟେ କ'ଣ ଅଛି? ଏଇଟା ସିମେଣ୍ଟରେ ତିଆରି କରିଛନ୍ତି, ସିମେଣ୍ଟ ଭଳିଆ। ହୁଁ, କୋଉ ଇଏ ଦେଖନ୍ତୁ ପଥର କେମିତି ଅଛି। ଇଏ ଏଇ ହେଉଛି ସୀତା ବେଞ୍ଚ। ଇଏ ଦେଖନ୍ତୁ। ହୁଁ, ଚାଲ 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 ଯିବା, ଚାଲ। ତୁ ଆଗ ଚାଲ। ଚାଲ ଚାଲ। ଇଏ ଦେଖନ୍ତୁ ଗୁମ୍ଫା। ଇଏ ଦେଖନ୍ତୁ ଗୁମ୍ଫା। ଇଏ ପୁଣି ଆମେ ମନ୍ଦିର ସାଇଡ଼କୁ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ। ଗୁମ୍ଫା ସାଇଡ଼କୁ ଆସିଥିଲେ ଆମେ।
ତୁ ବଳେଇ ନା ସେଇରୁ ନା ଯୋଉ ପାଖରେ ଆମେ ବାଇକ୍ ରଖିଥିଲେ, ସେଇ ପାଖରେ।
ଦେଖାଯାଉଛି ନା? ଏଇଟା ମନ୍ଦିରଟା ଆଇସ, ଲୋକ ବି ଆସିଛନ୍ତି, ଆସିଛନ୍ତି, ସେଲ୍ଫି ଆସିଛନ୍ତି।
ଆମେ ଫାଇନାଲି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇ ସାଇଡ଼ରେ ଲଗେଇଦେ, ବାସ୍, ଲକ୍ କରିଦେ, ଲକ୍। ତାପରେ ଆମେ ଫାଇନାଲି ମନ୍ଦିରରେ ଏବେ ଏଣ୍ଟ୍ରି କରିବୁ। ୟେସ୍, ଚଷମାଟା ଖୋଲିବୁ। ଏ ଦେଖନ୍ତୁ, ତମେ ଯଦି ଆପଣମାନେ ଆସିବେ, ଏଠି ସବୁ ଖୋଲିକି ଯିବାକୁ ପଡ଼ିବ।
ଭାଇ, ଏଠି ଯେଝା ଯେଝା ପର୍ସନାଲି ରଖିଛନ୍ତି ନା?
ଇଏ ଦେଖନ୍ତୁ, କରନ୍ତି, ସବୁ ପୂଜା କରନ୍ତି। ଉପରେ କେତେ ତଳରେ। ଇଏ ଦେଖନ୍ତୁ, ଆହୁରି ଉପରକୁ ଯିବା। ଇଏ
ଆପଣମାନେ ଭିଡ଼ିଓ ଦେଖୁଥିବେ, ଆମେ ଏବେ ଅଛୁ ଲବକୁଶଙ୍କ ଜନ୍ମସ୍ଥାନ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଆମେ ଏବେ ଉପରେ ପହଞ୍ଚିଲୁ। ଆଉ କୁଆଡ଼େ ଗୁମ୍ଫା ଅଛି କି ଦେଖ। ଗୁମ୍ଫା ଗୁମ୍ଫି ଅଛି କି ନା ଭର୍ତ୍ତି ହେବା ପାଇଁ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ କେମିତି ଲାଗୁଥିବ। ସବସ୍କ୍ରାଇବ କର, ସବସ୍କ୍ରାଇବ। ହେଲ୍ପ ମି। ଏବେ ଏପଟେ କାହିଁ ଆସୁଛୁ ଆବା? ୱା, ଯେଉଁ ରାସ୍ତାରେ ଆସୁଛୁ, ଆପଣମାନେ ଆସିବାକୁ ଚେଷ୍ଟା କରିବେନି, କାହିଁକି ବହୁତ ବିପଦ। ଏଇଠି ଗୋଟେ ଗୁମ୍ଫା କଟାସ କରିଥିବ। ହଁ ବେ, ଏଇଟା ଗୁମ୍ଫାଟା ଆକ୍ଚୁଆଲି। ଆସେ, ଏଇଟା ଦେଖ। ହଁ ବେ, ଗୁମ୍ଫା, ସବୁ ଗୁମ୍ଫାରେ ଗଳିବା। ଇଏ ଦେଖନ୍ତୁ, ଚାଲ ଚାଲ ଚାଲ। ବେଇ କଥା କାହିଁ କହୁଛୁ? ଇଏ ବି ଦେଖନ୍ତୁ, କେହି ବି ଖୋଜି ନଥିବେ, ଆମେ ଫାର୍ଷ୍ଟ ଟାଇମ୍ ବୋଧେ ନା? ଆଉ ଯାଇ ହବନି, ଏପଟେ ଲୋକ ଅଛି। ମତେ ଘିଞ୍ଚିବୁ ନହେଲେ ବାଳ ଜାମ୍ ହେଇଗଲା।
ଟାଙ୍ଗର ଭିତରେ ଦେଖୁଛୁ ତ ସବୁ ଚୁଟି ଫୁଟି।
ହଁ ବେ।
ଜଲ୍ଦି ଫଟୋ ଫଟୋ ଦିଟା ଉଠିବା।
ପାଦକା ବଜୁର କଥା ହଉଛି।
ପାଦ କଥା ହଉ ନାଇଁ ଫୋନ୍।
ଇଏ ଦେଖନ୍ତୁ। ଇଏ ଦେଖନ୍ତୁ। ଚାଲ ଯିବା, ଚାଲ। ଏତିକି ତ, ଆଉ କୁଆଡ଼େ ଏତିକି, ଆଉ କୁଆଡ଼େ ଅଛନ୍ତି? ଆଉ ଏଇଠି ବି ଆହୁରି ଅଛି କି ମନ୍ଦିର? ଇଏ ଦେଖନ୍ତୁ। ଏବେ ଧ ଟିକେ, ଭିଡ଼ିଓ ଇଏ କରିଦେ। ଧ ଟିକେ, ଏଟା ଧ ଧ ଧ ଧ ଧ। ଦେ।
ଏପଟେ ଯାଇଥିଲେ ନା, ଆଉ କୋଉପଟେ ଯିବା ଏବେ? ପଳେଇବା, ଆଉ ତ କିଛି ନାହିଁ। ଇଏ ଦେଖ। ତ କେତେ ପାଖରେ। ହୁଁ, ହଁ, ସବୁଠିରେ ମୋ ଟ୍ୟାଲେଣ୍ଟ ଅଛି କହିଦେ।
ବେଣା କିନ୍ତୁ ପିନ୍ଧରେଇ ଦଉଥିବୁ ହେଲା।
ଯିବା।
ଆଉ ଗୋଟେ ଚାଲି ଚାଲି ଯାଉଛି, ଏଇଟା ବନା।
ନାଇଁ ବେ, ହେଇନି। ଇଏ ଦେଖନ୍ତୁ। ଆସେ, ଯିବା, ଆସେ। ହେଲାନି, ସବୁ ଗୁଡ଼ା ହେଇଯିବେ। ଏପଟେ ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇଥିଲେ ସେପଟେ, ଆମେ ଫାଇନାଲି ବାଇକ୍ ପାଖକୁ ପହଞ୍ଚି ଆସିଲୁନି, ଏବେ ଯିବୁ ଘରକୁ। ଆସ, ଜଲ୍ଦି ଆସ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଗୋଟିଏ କମେଣ୍ଟ କରିଦିଅନ୍ତୁ। Thanks for watching video.